Hi, welcome back to my channel. ଆଜି ଆସନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ଡିଜାଇନ୍ ଲଟକନ୍ ବନେଇବା ଶିଖେଇବି। ତ ପ୍ରଥମେ ଦେଖନ୍ତୁ, ମୁଁ 4 ଇଞ୍ଚରେ କପଡ଼ାକୁ କାଟି ନେଇଛି। ତ ଚାରି ସାଇଡ଼୍ ଆମର 4 ଇଞ୍ଚ ରହିବ, ସମାନ ଭାବରେ କଟିଂ କରିବେ। ତାପରେ ଆପଣମାନେ ମୁଁ ଯେଉଁଭଳି ସିଲେଇ କରୁଛି, ଆପଣମାନେ ସେଇଭଳି ଭାବରେ ସିଲେଇ କରିବେ। ଚାରୋଟି କପଡ଼ା, ଏଇଠି ଲଟକନ୍ କରିବା ପାଇଁ ଚାରୋଟି କପଡ଼ା ଦରକାର। ତ ଦେଖନ୍ତୁ, ମୁଁ ଯେମିତି ସିଲେଇ କରୁଛି ଫୋଲ୍ଡିଂ କରିକି, ଆପଣମାନେ ବି ଏଇଭଳି ସିଲେଇ କରିବେ। ଦେଖିପାରୁଛନ୍ତି, ତ୍ରିଭୁଜ ଟାଇପ୍ର ମୁଁ ସିଲେଇ କରିଦେଉଛି। ଦୁଇଟି ଆମର ତ୍ରିଭୁଜ ଟାଇପ୍ର ମୁଁ ସିଲେଇ କରିକି ଆପଣମାନଙ୍କୁ ଦେଖେଇଦେଲି। ତ ଆଉ ଦୁଇଟି କେମିତି ସିଲେଇ କରିବେ ଆଗକୁ ଦେଖନ୍ତୁ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଏହି ଡିଜାଇନଟି ଶିଖିପାରିବେ। ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଭିଡ଼ିଓକୁ ବାରମ୍ବାର ଦେଖିକି ଏଇ ଡିଜାଇନ୍ ସିଲେଇ କରନ୍ତୁ। ଲଟକନ ବାହାରୁ କିଣିକି ଆଣିଲେ ଆମର 40ରୁ 50 ଟଙ୍କା ପଡ଼େ। ଯେଉଁ କମ୍ ମାନେ ଛୋଟ ସାଇଜ୍ ଲଟକନ୍, ତାଠୁ ଭଲ ଆମେ ଏଇଭଳି ଡିଜାଇନ୍ ବନେଇକି ଆମେ ବ୍ଲାଉଜରେ ଲଗାଇ ପାରିବା। ଦେଖନ୍ତୁ, ମୁଁ ଏଇପଟୁ ସେଇପଟୁ ଫୋଲ୍ଡ କରିଛି, ଏଇପଟୁ ଫୋଲ୍ଡ କରିକି ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ ସିଲେଇ କରୁଛି, ଆପଣମାନେ ବି ଏଇଭଳି ଭାବରେ ସିଲେଇ କରନ୍ତୁ। ଦେଖିବେ, ଆପଣମାନଙ୍କ ଲଟକନ୍ ସୁନ୍ଦର ଲାଗିବ ବ୍ଲାଉଜରେ ଲାଗିଲେ। ତ ମୁଁ ଆପଣମାନଙ୍କୁ ଲଗେଇକି ବି ଦେଖେଇଦେବି ଏଇଠି। ତ ଦେଖନ୍ତୁ, ମୁଁ ଏଇ କପଡ଼ାଟିକୁ ବି ମୁଁ ସେଇଭଳି ଫୋଲ୍ଡିଂ କରିଦେଉଛି। ଭିଡ଼ିଓକୁ ଦେଖନ୍ତୁ, ଯେଉଁଭଳି ମୁଁ କରୁଛି ଆପଣମାନେ ଏଇଭଳି ଥରେ କରିକି ଦେଖନ୍ତୁ। ଆପଣମାନଙ୍କର ଲଟକନ୍ ବହୁତ ଭଲ ଭାବରେ ବସିଯିବ, ସୁନ୍ଦର ଲାଗିବ ଲଟକନ୍ ବ୍ଲାଉଜରେ ଲଗେଇଲେ। ଦେଖନ୍ତୁ, ମୁଁ ଆକୁ ଦୁଇଟି ଯାକ ସିଲେଇ କରିକି ଆପଣମାନଙ୍କୁ ଦେଖେଇଛି। ତା ଏବେ କ'ଣ କରିବେ? ତ ଫାଷ୍ଟ କପଡ଼ାକୁ ଆମେ ଯେଉଁଟା ତ୍ରିଭୁଜ ଟାଇପ୍ର ସିଲେଇ କରିଛନ୍ତି, ସେଇ କପଡ଼ାକୁ ରଖିବା। ତ ଏଇ କପଡ଼ାକୁ ମଝିରେ ଆମେ ରଖିକି ଆମେ ସିଲେଇ କରିଦେଉଛୁ। ଦେଖନ୍ତୁ, ମୁଁ ଏବେ ସିଲେଇ କରିକି ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖିପାରୁଛନ୍ତି, ମୁଁ ଯେଉଁଭଳି ସିଲେଇ କରୁଛି, ଆପଣମାନେ ସେଇଭଳି ସିଲେଇ କରିଦେବେ। ସେମ୍ ଭାବରେ ଏଇ ଲଟକନ୍ ବି ସେମିତି ସିଲେଇ କରିଦେବେ। ଦୁଇଟି ଯାକ ମୁଁ ସିଲେଇ କରିକି ଦେଖେଇଦେଲି। ଏବେ ଦେଖନ୍ତୁ, ଆମେ ଡୋରି ଲଗେଇବା। ଡୋରି ମୁଁ କେମିତି ଲଗାଉଛି, ଆପଣମାନେ ବି ଏଇଭଳି ଲଗେଇବେ। ଦେଖନ୍ତୁ, ଡୋରି ମୁଁ ଆଣିକି ମଝିରେ ରଖିକି ମୁଁ ସିଲେଇ କରିବି। ଦେଖନ୍ତୁ, ମୁଁ ଯେମିତି ରଖିଲି, ଆପଣମାନେ ବି ସେଇଭଳି ରଖିବେ। ଦେଖିପାରୁଛନ୍ତି, ମୁଁ ଯେଉଁଭଳି ସିଲେଇ କରିବି, ଆପଣମାନେ ବି ସେଇଭଳି ସିଲେଇ କରିବେ। ଦେଖନ୍ତୁ, ଆମର ବଳକା କପଡ଼ା ଆମର ସେପଟକୁ ରହିଲେ ଲଟକନ୍ ସୁନ୍ଦର ଲାଗିବନି। ତ କପଡ଼ାଟିକୁ ଟିକେ ଓଲଟେଇକି ଆମେ ସିଲେଇ କରିଦେବା। ଦେଖିପାରୁଛନ୍ତି, ମୁଁ ଯେମିତି ଲଟକନ୍ ବନେଇ ସାରିଛି। ତ ସେମ୍ ପ୍ରୋସେସ୍ରେ ମୁଁ ଦୁଇଟି ଯାକ ଲଟକନ୍ ବନେଇକି ଆପଣମାନଙ୍କୁ ଦେଖେଇ ଦେଉଛି। ଗୋଟିଏ ଲଟକନ୍ ମୁଁ ବନେଇ ସାରିଛି, ତାପରେ ଆଉ ଗୋଟିଏ ଲଟକନ୍ ମୁଁ ସେମ୍ ପ୍ରୋସେସ୍ରେ ବନେଇ ଦେଉଛି। ତ ଏବେ ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ ସିଲେଇ କରୁଛି, ଆପଣମାନେ ବି ସେଇଭଳି ଭାବରେ ସିଲେଇ କରିଦେବେ। ସେଇ ଲଟକନ୍ ଯେମିତି ମୁଁ ସିଲେଇ କରିଛି, ଏଇ ଲଟକନ୍ ବି ସେମିତି ସିଲେଇ କରିଦେବି। ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ମୋତେ ଯିଏ ମୋତେ କମେଣ୍ଟରେ ଜଣାନ୍ତୁ। ଏଇ ଲଟକନ୍ଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାନ୍ତୁ। ତ ଆପଣମାନଙ୍କ ପାଇଁ ନୂଆ ନୂଆ ଡିଜାଇନ୍ ଲଟକନ୍ ମୁଁ ଆପଣମାନଙ୍କୁ ନେଇ ଆସିବି। ତ ଏବେ ଦେଖନ୍ତୁ କେମିତି ଲାଗୁଛି ମୋ ଲଟକନ୍ଟି। ତ ଆପଣମାନେ ମୋତେ କମେଣ୍ଟରେ ନିହାତି ଭାବରେ ଜଣାଇବେ। ରହୁଛି, thank you.